ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ମହେନ୍ଦ୍ର ନାହାକ। ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର କାହାଣୀଟିଏ ଶୁଣାଇବି। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ ଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ, ଯାହାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ସନ୍ନ୍ୟାସୀଟିଏ ରହୁଥାଏ। ସେ କଠୋର ତପସ୍ୟା କରିବା ପାଇଁ ଜଙ୍ଗଲକୁ ଯାଇଥାଏ। 12 ବର୍ଷ ତପସ୍ୟା କରିସାରିବା ପରେ ନିଜର ପେଟକୁ ଅନ୍ନ ଦେବା ପାଇଁ ଘର ଘର ବୁଲି କିଛି ସଉଦା ମାଗୁଥାଏ। ଦିନେ ସନ୍ନ୍ୟାସୀ ଘର ଘର ବୁଲୁ ବୁଲୁ ସେ ଏକ ସୁନ୍ଦରୀ କନ୍ୟାଙ୍କ ଘରେ ପହଞ୍ଚିଗଲେ। ସେ କବାଟ ଠକ୍ ଠକ୍ କରି କିଛି ଭିକ୍ଷା ମାଗିଲେ। କିଛି ସମୟ ପରେ ସେଇ ଘରୁ ଏକ ସୁନ୍ଦରୀ କନ୍ୟା ବାହାରି ଆସି କିଛି ଫଳ ସାମଗ୍ରୀ ଦାନ କଲେ। ସନ୍ନ୍ୟାସୀ ସୁନ୍ଦରୀକୁ ଦେଖି ସେ ଦୁନିଆର ସବୁକିଛି ଭୁଲିଗଲେ ଓ ସେ ସନ୍ନ୍ୟାସୀ ଦୀକ୍ଷା ଛାଡ଼ି ତାଙ୍କୁ ବିବାହ କରିବାକୁ ମନସ୍ଥ କଲେ। ସଙ୍ଗେ ସଙ୍ଗେ ସେ ସୁନ୍ଦରୀକୁ ପ୍ରସ୍ତାବ ଦେଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ସନ୍ନ୍ୟାସୀର କଥା ପରେ ସୁନ୍ଦରୀ କନ୍ୟାଟି ମୁରୁକି ହସି କହିଲା, ତୁମେ ମୋତେ କ'ଣ ପାଇଁ ବିବାହ କରିବାକୁ ଚାହଁ? ପ୍ରତିବଦଳରେ ସନ୍ନ୍ୟାସୀ କହିଲେ, ତୁମେ ବହୁତ ସୁନ୍ଦରୀ ଅଟ, ସ୍ୱର୍ଗର ଅପ୍ସରୀ ମଧ୍ୟ ତୁମ ପାଖରେ ହାରିଯିବେ। ତୁମେ ମୋତେ ବହୁତ ଭଲ ଲାଗ, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ସୁନ୍ଦରୀ କହିଲା, ଠିକ୍ ଅଛି, ତୁମେ ଯଦି ମୋତେ ବିବାହ କରିବାକୁ ଚାହଁ ତେବେ 6 ମାସ ପରେ ଆସ, ମୁଁ ତୁମକୁ ବିବାହ କରିବି। ସନ୍ନ୍ୟାସୀ ସେଠାରୁ ଚାଲି ଆସିଲା। 6 ମାସ ତାହାର ବହୁତ ଦୁଃଖ କଷ୍ଟରେ ବିତିଗଲା। ପ୍ରତିଦିନ ସେଇ ସୁନ୍ଦରୀ କନ୍ୟାର ଛବି ସନ୍ନ୍ୟାସୀ ଆଖରେ ନାଚୁଥାଏ। ଦେଖୁ ଦେଖୁ 6 ମାସ ବିତିଗଲା। ପୁଣି ସନ୍ନ୍ୟାସୀ ଆସି ପହଞ୍ଚିଗଲା ସୁନ୍ଦରୀ କନ୍ୟାଙ୍କ ଘରେ। କବାଟ ଠକ୍ ଠକ୍ କଲା। କିଛି ସମୟ ପରେ ଏକ କଦର୍ଯ୍ୟ କୁତ୍ସିତ ରୂପ ନାରୀଟିଏ ଆସି କବାଟ ଖୋଲିଲା। ପୂଜନାଳ ରକ୍ତ ସବୁ ବହୁଥାଏ, ତା ଦେହ ସାରା ବହୁତ ଘା ହୋଇଥାଏ। ସନ୍ନ୍ୟାସୀ ତାକୁ ଦେଖି ଡରିଗଲେ। କହିଲେ, ଏଠି ଏକ ସୁନ୍ଦରୀ କନ୍ୟା ରହୁଥିଲେ, କୁଆଡ଼େ ଗଲେ? ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ସେଇ ନାରୀ ତାଙ୍କୁ ଭିତରକୁ ନେଇ ଏକ ପାଣି କୁଣ୍ଡରେ ଥିବା ନିଜର ଘା, ପୂଜ, ନାଳ, ରକ୍ତକୁ ଦେଖାଇ କହିଲେ, ହେଇ ସେଇ ସୁନ୍ଦରୀ କନ୍ୟା। ସନ୍ନ୍ୟାସୀ ସଙ୍ଗେ ସଙ୍ଗେ ରାଗିଯାଇ କହିଲା, ତୁମେ ମୋତେ ଥଟ୍ଟା କରୁଅଛ, ମୁଁ ଚାହିଁଲେ ତୁମକୁ ସଙ୍ଗେ ସଙ୍ଗେ ଭସ୍ମ କରିଦେବି। ନାରୀଟି କହିଲା, ନା ନା ମହର୍ଷି, ମୁଁ ମିଛ କହୁନାହିଁ କି ଥଟ୍ଟା ପରିହାସ କରୁନାହିଁ। ସେଇ ସୁନ୍ଦରୀ ନାରୀଟି ଆଉ କେହି ନୁହନ୍ତି, ସେ ହେଉଛି ମୁଁ ନିଜେ। 6 ମାସ ପରେ ମୋତେ ଏକ ବଡ଼ ରୋଗ ହୋଇଛି, ଯାହାଫଳରେ ମୋ ଦେହର ସୁନ୍ଦରତା ଓ ସୌନ୍ଦର୍ଯ୍ୟ ସବୁ ଲିଭିଯାଇ ଏଇ ପୂଜ ନାଳ ରକ୍ତରେ ପରିଣତ ହୋଇଯାଇଛି। ସନ୍ନ୍ୟାସୀ ଏକଥା ଶୁଣି ନିଜ ମନରେ ଘୃଣାଭାବ ସୃଷ୍ଟି ହେଲା। ସେ ବିବାହ କରିଥିବା ମନସ୍ଥଙ୍କୁ ସଙ୍ଗେ ସଙ୍ଗେ ଦୂରେଇ ଦେଲେ ଓ ଭାବିଲେ, ଦୁନିଆରେ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନୁହେଁ, ଯାହା ଆଜି ଅଛି କାଲି ତାହା ନଥାଏ। ତେଣୁକରି ସେଇ ସଙ୍ଗେ ସଙ୍ଗେ ସେଠାରୁ ବାହାରି ଯାଇ ପୁଣି ତପସ୍ୟାରେ ମଗ୍ନ ହୋଇ ରହିଲେ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟିଏ ଦେଇ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏଇଠୁ ଶେଷ କରୁଛି ଏଇ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।